ରାସ୍ତା ଉପରେ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଞ୍ଚ କରୁଥିଲେ ପୋଲିସ। ତନ୍ନ ତନ୍ନ ଯାଞ୍ଚ କରି ଚାଲିଥିଲେ। ଏହି ସମୟରେ ଏକ ଇନୋଭା ଯାଞ୍ଚ ବେଳେ ପୋଲିସ ଯାହା ଦେଖିଲା, ଚକିତ ହୋଇଯାଇଥିଲା। ଗାଡ଼ି ଭିତରୁ ବାହାରିଲା ବ୍ୟାଗ୍। ବ୍ୟାଗ୍ ଭିତରେ ଟଙ୍କା। ଏହି ଟଙ୍କାର ଆନୁମାନିକ ମୂଲ୍ୟ 8 କୋଟି ହେବ ବୋଲି ପୋଲିସ ଆକଳନ କରିଛି। ଏହିପରି ଏକ ଘଟଣା କର୍ଣ୍ଣାଟକର ହୋଲାକେରେ ଅଞ୍ଚଳରେ ଘଟିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ହୋଲାକା ଅଞ୍ଚଳରେ ଗାଡ଼ିଟିକୁ ଚେକିଂ କରୁଥିଲା। ଉକ୍ତ ସମୟରେ ସେହି ବାଟ ଦେଇ ଯାଉଥିବା ଏକ ଇନୋଭାକୁ ପୋଲିସ ଅଟକାଇ ଦେଇଥିଲା। ଏହାପରେ ଗାଡ଼ି ଭିତରେ ଯାଞ୍ଚ କରୁ କରୁ ପୋଲିସ ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ପୋଲିସ ଗାଡ଼ିଟିକୁ ଜବତ କରି ଥାନାକୁ ଆଣିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି। ତେବେ ଏତେ ଟଙ୍କା କାହାର ଏବଂ କେଉଁଠୁ ଯାଉଥିଲା, ତାହା ସ୍ପଷ୍ଟ ହୋଇପାରିନାହିଁ। ଏହି ଟଙ୍କା 8 କୋଟିରୁ ଅଧିକ ହେବ ବୋଲି ଆକଳନ କରାଯାଉଥିଲା, ତାହାକୁ ଗଣାଯାଇ ନାହିଁ। ବରିଷ୍ଠ ପୋଲିସ ଅଧିକାରୀ ଏହା ସୂଚନା ଦେଇଛନ୍ତି। ଆଇନ ଅନୁଯାୟୀ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।